ସକାଳୁ ଶୋଇଲା, ଇଏ ଶୋଇଥିଲା, ମଝିରେ ମଝିରେ ଟୁଙ୍ଗୁରୁ ଉଠିଲା, ମୋତେ ଜାଗା ଦେଉଥିଲା। ଆଉ ବର୍ତ୍ତମାନ ଆମେ ଝାରସୁଗୁଡ଼ା, ଆଉ ଇଏ ଟ୍ରେନଟା ପୁରୀରୁ ହଟିଆ ଗଲା। ଆମେ କିନ୍ତୁ ଝାରସୁଗୁଡ଼ାରେ ଓହ୍ଲେଇ ସାରିଲୁ। ବର୍ତ୍ତମାନ ଆମେ ହଲ୍ଟିଂ ହଲ୍କୁ ଯିବୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଝାରସୁଗୁଡ଼ା ଷ୍ଟେସନରୁ ଓହ୍ଲେଇ ସାରିକି ଆମେ ଟିକେ ବାହାରୁଛୁ ସଂସ୍କୃତି ଭବନ ଆଡ଼କୁ। ତାରି ଭିତରେ ବହୁତ ଖୋଜୁଛୁ କେଉଁ ଜାଗାରେ ରହିବାଟା ସୁବିଧା ହେବ, କାରଣ ସେଠି ଯେଉଁ ହଲ୍ଟ ଥିଲା ସେଟା କ୍ୟାନସଲ୍ ହେଇଯାଇଥିଲା। କିନ୍ତୁ ଆମେ ବାହାରୁଛୁ, ଯାଇକି ପହଞ୍ଚିବୁ ସଂସ୍କୃତି ଭବନରେ। 9ଟାରେ କାର୍ଯ୍ୟକ୍ରମ ଅଛି। ମୋ ସହିତ ଅଛନ୍ତି ସେଇ ଦୁଇ ଜଣ ଆସିଛନ୍ତି, ଯେଉଁମାନେ କି ସବୁ କ୍ଷେତ୍ରରେ ସହଯୋଗ କରନ୍ତି, ଆଲୋକ ଶିକ୍ଷା ପରିବାରର ଜଣେ ମୂଳଦିଆ। ଆଉ ବର୍ତ୍ତମାନ ଟିକେ ଫରକ ଲାଗୁଛି, ଭୁବନେଶ୍ୱର ଠାରୁ, କଟକ ଠାରୁ ଟିକେ ଡିଫରେନ୍ସ ଲାଗୁଛି, କାରଣ ସିଟି ସବୁ ସିଟିରେ ଯେତେବେଳେ ଆମର କେନ୍ଦ୍ରାପଡ଼ା, ବାଲେଶ୍ୱର, ସେଇଭଳି ସେ ପାଖାପାଖି ଏରିଆ ବହୁତ ଭଲ ଲାଗୁଛି। ଗୋଟେ ନୂଆ ଅନୁଭୂତି ଆସିଲା ଯେ ଏଠିକାର ଭାଷା ଟିକେ ଡିଫରେନ୍ସ। ଯାହା ହଉ, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ଆଜି ଆମେ ଯେତିକି ବ୍ଲଗ୍ କରିଛୁ, ସେଥିରେ ଆମର ଝାରସୁଗୁଡ଼ାର ଅନୁଭୂତିକୁ ଆମେ ଆପଣମାନଙ୍କ ନିକଟରେ ସେୟାର କରିବୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ସମସ୍ତେ ବାହାରିଲୁ ସଂସ୍କୃତି ଭବନ ଝାରସୁଗୁଡ଼ା। ଆମର ଗୋଟେ ଆୱାର୍ଡ଼ ତରଫରୁ। ବର୍ତ୍ତମାନ ଆମେ ଧର୍ମଶାଳାକୁ ବାହାରିଲୁ। ଆମ ସହିତ ଅଛନ୍ତି ସିବୁ, କ୍ୟାମେରାମ୍ୟାନ୍ ମହେଶ୍ୱର, ଆମେ ମିଡ଼ିଆ ପରିବାର। ବାହାରିଲୁ। ବାଇ ବାଇ, ସମସ୍ତେ ଆସିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ଶିବୁ ଅଲରେଡ଼ି ଖାଉଛନ୍ତି, ମୁଁ ବି ତାଙ୍କ ସହିତ ଖାଉଛି। ଆମେ ଏଇଠୁ ବାହାରିବୁ ସଂସ୍କୃତି ଭବନକୁ। ମିଠାଟା ବହୁତ ଭଲ ହେଇଛି। ଆଉ ବର୍ତ୍ତମାନ ସଂସ୍କୃତି ଭବନ। ଆଉ କ'ଣ ଭଲ ଲାଗୁଛି ମହେଶ୍ୱର, ଶିବୁ? କୋଉ ଭଳିଆ? ଏକ ନମ୍ବର, ବହୁତ ଭଲ ଲାଗିଲା। ଆଉ ହୋଟେଲଟା ବି ଭଲ ଥିଲା। ଆଉ ଖାଇବା ବର୍ତ୍ତମାନ ଆମେ ଖାଉଛୁ, ମିଠାଟା ବହୁତ ସ୍ୱାଦିଷ୍ଟ ଅଛି। ଆଉ ବର୍ତ୍ତମାନ ସେପଟରେ ଇଏ ଖାଉଛନ୍ତି, ଆପଣମାନଙ୍କର ଏ ଯେଉଁ ଝାରସୁଗୁଡ଼ା ଜର୍ଣ୍ଣିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆଶା କରୁଛି ଆପଣ ବି ଆସନ୍ତୁ, ଏଠିକାର ଖାଇବା ପିଇବା ବି ଏକ ନମ୍ବର, ମଉସା ବି ବହୁତ ଏକ ନମ୍ବର ଖାଇବା ଦେଇଛନ୍ତି, ଖାଇଛନ୍ତି। ଗୋଟେ ରୋଚକ କଥାଟେ ଆଜିର ବ୍ଲଗରରେ ଆପଣଙ୍କୁ ଜଣେଇବୁ, କାରଣ ଏଠି ଆମେ ଗୋଟେ ହୋଟେଲରେ ଆମେ ଖାଉଥିଲୁ। ଗୋଟେ ହୋଟେଲରେ ଖାଇଲା ପରେ ଆମେ ଯେତେବେଳେ ପଶିଗଲୁ, ଦେଖିଲୁ ସେ ହୋଟେଲଟା ଖାଇବାଟା ବହୁତ ବଢ଼ିଆ ହେଇଛି। ଖାଇଲୁ ବି ମଧ୍ୟ, ଗୋଟେ ପ୍ଲେଟ୍ 90 ରୁପିସ୍ କେବଳ। ଯେଉଁ ଗୋଟେ କଥା କହିବି ବୋଲି ଭୁଲି ଯାଇଥିଲି, ଆମେ ଯେହେତୁ ଝାରସୁଗୁଡ଼ାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆଉ ମିଳିତ ଆନୁକୂଲ୍ୟରେ ଗୋଟେ ସମ୍ବର୍ଦ୍ଧନା ଉତ୍ସବ ଅଛି, କବିତା ପାଠ ଉତ୍ସବ ଅଛି। ଆମେ ସବୁ ଯେଉଁମାନେ ନାଟକ ଲେଖନ୍ତି, ଯେଉଁମାନେ କବିତା ଲେଖନ୍ତି, ଯେଉଁମାନେ ପ୍ରବନ୍ଧ ଲେଖନ୍ତି, ସାହିତ୍ୟିକମାନଙ୍କର ସମାଗମ ହେଉଛି। ଆମେ ଝାରସୁଗୁଡ଼ାରେ ପହଞ୍ଚିଲା ବେଳେ ଭୋରୁ ଭୋରୁ ତପସ୍ୱିନୀ ଏକ୍ସପ୍ରେସରେ ପହଞ୍ଚିଥିଲୁ। ମୋ ସହିତ ଦୁଇ ସ୍ୱେଚ୍ଛାସେବୀ ଥିଲେ, ଆଲୋକ ଶିଖା ପରିବାରର ଶିବୁ ଆଉ ଆମର ମହେଶ୍ୱର। ତେଣୁ ଆମେ ଯେତେବେଳେ ବାହାରିଲୁ, ଏଠିକାର ଟିକେ ପ୍ରୋବ୍ଲେମ୍ ହେଲା ଯେ ଆମେ ଆମର ଯେଉଁ ହଲ୍ ବୁକିଂ ହେଇଥିଲା, ସେ ହଲ୍ଟା କ୍ୟାନସଲ୍ ହେଇଗଲା ବା ଯେଉଁ ରୁମ୍ ବୁକିଂ ହେଇଥିଲା। ତାପରେ ଆମେ ସଂସ୍କୃତି ଭବନ ପାଖରେ ମିଳିଥିଲା ସେ ରୁମ୍ଟା। ତାପରେ ଆସିକି ଆମେ ଧର୍ମଶାଳା କତିରେ ପହଞ୍ଚିଥିଲୁ। କିନ୍ତୁ ଧର୍ମଶାଳାରେ ନିତ୍ୟକ୍ରମ ସାରିକି ଯେତେବେଳେ ବାହାରିଲୁ, ଆମେ ଖାଇବା ପାଇଁ ଗୋଟିଏ ରେଷ୍ଟୁରାଣ୍ଟରେ ପହଞ୍ଚିଥିଲୁ। ଗୋଟେ ରୋଚକ ଖବର, ଏଠି ଓଡ଼ିଆ ଭାଷା ଚାଲୁନି। ଝାରସୁଗୁଡ଼ା ଯେଉଁ ମେନ୍ ସିଟିରେ ଷ୍ଟେସନ ପାଖରୁ ହିନ୍ଦୀ ଛଡ଼ା ଆମ ଓଡ଼ିଆ ରହୁନି। ଆମେ ପଚାରିଥିଲୁ, ଗୋଟେ ଅଟୋ ବାଲାର ଦେଖା ହେଇଥିଲା। ମୁଁ ଅଟୋ ବାଲାକୁ ପଚାରିଲି କୋଉଠିକି ଯିବେ, ସେ ହିନ୍ଦୀରେ କଥା ହେଉଥିଲେ। ଭାଇ, ଓଡ଼ିଆରେ କହୁନାହାନ୍ତି। ସେ କହିଲେ ଯେ ଓଡ଼ିଆରେ ଏଠି କୁହାଯାଏ ନା, ଏଠି ହିନ୍ଦୀରେ।
ଭଳି ଜାଗା, କାରଣ ଆମେ ଜାଗା ଉପରେ ଓଡ଼ିଶାର ସଂସ୍କୃତି ପରମ୍ପରା ସବୁଆଡ଼େ ଫୁଟି ରହିବା ଦରକାର। କିନ୍ତୁ ଏ ଜାଗାର ହିନ୍ଦୀରେ କଥାବାର୍ତ୍ତା ଆଉ ସେଠିକାର ମାନେ ରେଷ୍ଟୁରାଣ୍ଟ, ଆମେ ଜାଣିଛୁ ରେଷ୍ଟୁରାଣ୍ଟ ବଡ଼ ବଡ଼ ରେଷ୍ଟୁରାଣ୍ଟ ପ୍ଲେଟ୍ ହୋଇଥାଏ, କିନ୍ତୁ ସାଧାରଣ ଗୋଟେ ରେଷ୍ଟୁରାଣ୍ଟର ଦାମ ଏତିକି, ଗୋଟେ ସାଧାରଣ ମଣିଷ ବି ଚଳିପାରିବନି ଏ ଜାଗା ଉପରେ। ଯାହା ହଉ, ଗୋଟେ ଛୋଟିଆ ଅନୁଭୂତି ଆପଣମାନଙ୍କ ନିକଟରେ ମୁଁ ଥୋଇଦେଲି। ଜୟ ଜଗନ୍ନାଥ, thank you. ବର୍ତ୍ତମାନ ମହେଶ୍ୱରର ଚାର୍ଜ ପିନ୍ଟା ଆଣିନଥିଲା। ବର୍ତ୍ତମାନ ଆମେ ସେ ନିୟରେଷ୍ଟ ରେଲୱେ ଷ୍ଟେସନ ପାଖରୁ ଭାଇଙ୍କ ଦୋକାନରୁ ଆସିଲୁ। ସେ ବର୍ତ୍ତମାନ ଚାର୍ଜର କିଣୁଛି, କିନ୍ତୁ ଆମେ ତ ବହୁତ ନୂଆ ନୂଆ କଥା ଏଥିରୁ ଶିଖିବାକୁ ପାଇଲୁ। ଆଉ ଯାଉ, ମହେଶ୍ୱର ବହୁତ ଟେନସନ୍ ଥିଲା, ତାର ଚାର୍ଜ ନଥିଲା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
अच्छा, बोलिए, आप बोल रहे हैं ना?
ना, आप बोल ना, उड़ीसा का है, जय जगन्नाथ नहीं बोल रहा है, जय उड़ीसा बोलो।
हम लोग नहीं बोल, हम लोग नहीं बोलता वो सब भैया।
क्यों नहीं? उड़ीसा बोलने का कोई दिक्कत नहीं होता है, उड़ीसा का है ना। नहीं तो जय भारत वो भी नहीं बोलने।
आपका कहाँ?
केंद्रापड़ा तुलसी क्षेत्र है, जैसे जगन्नाथ धाम है। जगन्नाथ तो जगत का धाम है,
जगन्नाथ तो पुरी में है।
पुरी में है, वो तो सबका मालिक है वो जगन्नाथ। जगन्नाथ उड़ीसा का। अरे जय उड़ीसा, जय जगन्नाथ बोलो ना, कितना पवित्र आएगा मन में। नहीं बोल रहा है।
हम क्रिश्चियन है।
क्रिश्चियन हो, वो सबका मालिक एक ही है, जगन्नाथ है। ଜଷ୍ଟ ଷ୍ଟେସନରୁ ଅଟୋରେ ଯାଉଛୁ। ସେ ଅଟୋ ବାଲା ବହୁତ ଆମେ ଆଗକୁ ଆସିଲା ପରେ ଆମ କତିରୁ ସେ ଫାଇନାଲି 20 ରୁପିସ୍ ନେବ ବୋଲି କହିଲା। କିନ୍ତୁ ଏଠି ଆମେ ଆଉ ଗୋଟେ ଦୁଃଖଦ ସତ୍ୟ ଜାଣିଲୁ ଯେ ଭାଇ ଜଣକ ଖ୍ରୀଷ୍ଟିଆନ। ଆମେ ହୁଏତ ପ୍ରଥମେ ଜାଣିନଥିଲୁ। ଆମେ କହିଲୁ ଯେ ଜୟ ଜଗନ୍ନାଥ କୁହ, ଜୟ ଓଡ଼ିଶା କୁହ, ଜୟ ଉତ୍କଳ କୁହ, କିନ୍ତୁ କକା କଲେ କି ଜୟ ଉତ୍କଳ ବା ଜୟ ଓଡ଼ିଶା ବି କହନ୍ତିନି। ଆଉ ଏଇଟା ବହୁତ ଦୁଃଖ ଲାଗିଲା। ବହୁତ ଜାଗା ଆମେ ଯାଇଛୁ, କିନ୍ତୁ ଓଡ଼ିଆ ଭାଷା, ଓଡ଼ିଆ ମାତୃଭାଷା, ଜଗତନାଥ ଜଗନ୍ନାଥଙ୍କ ଧରୁନଥିବା ସେ ଭାଇ ଜଣକ ବହୁତ ଦୁଃଖ ଲାଗିଲା। ହୁଏତ ତାଙ୍କର ଲଢ଼େଇ ଶିଖି ଅଛି ବୋଲି ସେ କହିଲେ।
जय जगन्नाथ का मेन देवता कौन है मालूम है?
हाँ?
मेन देवता कौन है?
जय जगन्नाथ का मेन देवता कौन है?
हाँ,
वो तो जगन्नाथ है। उसका
उसका देवता कौन है, हेड कौन है?
वो हेड तो वही है, जगन्नाथ।
कौन? हाँ, उसका हेड है, जानते हैं कौन है?
कौन है?
श्री कृष्ण भगवान है।
हाँ, श्री कृष्ण है।
और श्री कृष्ण का
वो तो सबका मिलन है।
पहले बात सुनिए ना, उसका जो हृदय श्री कृष्ण का हृदय जो है ना, दिल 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 होता है, दिल।
हाँ, बोलिए बोलिए बोलिए। हाँ। हाँ? हाँ, दिल।
या।
श्री कृष्ण को जब उड़ाया गया, माने जलाया गया, उसका दिल,
जला गया तो वो का हुटपिंड है, वो जो दिल है
उसका दिल नहीं जला, नहीं जला तो उसको नदी में बहा दिया था।
नहीं जला वो तो हाँ वही।
और वही आकर के जगन्नाथ जो मंदिर बना है, वहां आके लगा तो उसी के ऊपर मंदिर बनाया गया था।
हाँ, पता है पता है पता है, वो अच्छा बोल रहा है। हाँ,
उसका हेड है श्री कृष्ण।
ओ वही तो, वो अच्छा है।
हाँ, जगन्नाथ कलयुग का।
वो जगन्नाथ है कि मिलन स्थल है श्री कृष्ण, वो का दिल चला गया वो उसका पास है, वही में सृष्टि हुआ जगन्नाथ।
हाँ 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 हाँ
जगन्नाथ वो ऐतिह्य परंपरा का मिलन स्थल।
हाँ हाँ।
Thank you.
उनका बचपन में पूजा खेले सब कर लिया कृष्ण का, श्री कृष्ण।
हमको सांस्कृतिक भवन का पास उतरना है।
ଅଳ୍ପ ଦୂର ରହିଲା, ଆମେ ସମସ୍ତେ ଯାଉଛୁ। ଆଉ ସମସ୍ତଙ୍କର ବିଶ୍ୱାସ ଭରସା ରହିଛି। ଆଜି ଆପଣମାନଙ୍କୁ ଝାରସୁଗୁଡ଼ାର ବ୍ଲଗ୍ସ ଦେଖେଇବୁ। ଆଉ ଟିକେ ଡିଫରେନ୍ସ, କଟକ ଭୁବନେଶ୍ୱର ଠାରୁ ଟିକେ ଡିଫରେନ୍ସ ହେବ। ଯାହା ହଉ, ଅନ୍ୟାନ୍ୟ ଜିଲ୍ଲାକୁ ଗଲେ କିଛି ନୂଆ ନୂଆ କିଛି ତଥ୍ୟ ମିଳିଥାଏ, ନୂଆ ନୂଆ କିଛି ଆମେ ଜାଣିଥାଉ। ଏଇଟା ହେଉଛି ଗୋଟିଏ କୁହନ୍ତିନି, ଭାଷା ମଧ୍ୟରେ ଗୋଟେ ଏକତା ମନୋଭାବ ସୃଷ୍ଟି ହୁଏ। କିଛି କିଛି ଜାଗାରେ ଓଡ଼ିଆର ସମ୍ପୂର୍ଣ୍ଣ ଭାଷା ମିଳେନି। ତଥାପି ବହୁତ ଭଲ ଲାଗିଲା, ଝାରସୁଗୁଡ଼ା ବୁଲିକି ବହୁତ ଭଲ ଲାଗିଲା। ଏଠିକାର ପରମ୍ପରା, ଏଠିକାର ଯେଉଁ ବେଶଭୂଷା, ଚାଲିଚଳନ ଟିକେ ଡିଫରେଣ୍ଟ ଲାଗିଲା। ତଥାପି ବହୁତ ଭଲ ଲାଗିଲା, ଆମେ ଆଜି ଅନୁଭବ କଲୁ। ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ ସଂସ୍କୃତି ଭବନରେ। ଆମର ପ୍ରୋଗ୍ରାମଟା ଷ୍ଟାର୍ଟ ହେବ 9ଟାରେ। ଆଉ ମାତ୍ର ଅଳ୍ପ ସମୟ ହେଇଛି, ଆମେ ଯିବୁ। ଜୟ ଜଗନ୍ନାଥ। ସଂସ୍କୃତି ଭବନରେ ଆସି ପହଞ୍ଚିଗଲୁଣୁ। ମୋ ସହିତ ମହେଶ୍ୱର ଅଛି। ମହେଶ୍ୱର ଟିକେ କରୁଛି। ବର୍ତ୍ତମାନ ସଂସ୍କୃତି ଭବନରେ ପହଞ୍ଚି ସାରିଲୁ।
କରୁଛୁ ତବ ବନ୍ଦନା, କରୁଛୁ ତବ ବନ୍ଦନା।
ଏଥିରେ ଉପସ୍ଥିତ ସଭାପତି ଶ୍ରୀଯୁକ୍ତ ନବକିଶୋର ଶତପଥୀ ମହାଶୟ, ଶ୍ରୀ ମଙ୍ଗଳୁ କୁମାର ଦାସ।
ବର୍ତ୍ତମାନ ଏବେ ଆମେ ଷ୍ଟାଣ୍ଡ ଆଡ଼କୁ ଯାଉଛୁ। ମୋ ସହିତ ଅଛନ୍ତି ସେଇ ଦୁଇ ଜଣ ଜାନେମାନ ଦୁଶ୍ମନ, ମାନେ ଡେଞ୍ଜରିୟସ୍ ଖିଲାଡ଼ି, ଆଉ ଶିବୁ ଆଣ୍ଡ ରାକୁ। ହେଲା ରାକୁ। ବର୍ତ୍ତମାନ ଏବେ ଆମେ ଫାୟାର ଷ୍ଟେସନ ପାଖାପାଖି ଯାଉଛୁ। ବର୍ତ୍ତମାନ ଝାରସୁଗୁଡ଼ାର ଉପକୂଳ ବର୍ତ୍ତୀ ବା ସାଇଡ଼୍ରେ ଆମେ ଯାଉଛୁ ବସ୍ ଷ୍ଟପେଜ। ବସ୍ ଷ୍ଟପେଜରୁ ଆମେ ଭୁବନେଶ୍ୱର ଆଭିମୁଖ ଯିବୁ। ବର୍ତ୍ତମାନ ଯାହା ହେଉଛି ହଉ, କିନ୍ତୁ ବର୍ତ୍ତମାନ ନେଟୱାର୍କ ପାଉନି। ଆଉ କ'ଣ କହିବି? ବର୍ତ୍ତମାନ ଖରା କାଟୁଛି, ଆପଣଙ୍କୁ କ'ଣ କହିବା ପାଇଁ ଚାହୁଁଛି?
କାଟୁଛି ଆଉ ଚାଲିଛି ଆଉ କଣ।
ହଉ, ଠିକ୍ ଅଛି। ଆଉ ମହେଶ୍ୱର ବାବୁ କ'ଣ କହିବେ ତ? ଆପଣଙ୍କର ଅନୁଭୂତି କ'ଣ ହେଲା ଝାରସୁଗୁଡ଼ାର?
ଭଲ ଲାଗିଲା, ଆଉ କ'ଣ।
ଭଲ ଲାଗିଲା ମାନେ ଆଉ 2 ଦିନ ରହିଯିବା କି ସାର୍?
ନା, କୁଆଡ଼େ ଘର ଘର ହେଇଯାଏ କ'ଣ ରେ?
ନା, ଏଠି ଇନ୍ଦିରା ଗାନ୍ଧୀ ବାଗିଆ ଫଟୋ ହେଇଛି।
ହଉ, ଯାହା ହେଲା, ଇଏ ହେଉଛି କରୁଣାକର ସିଂ। ଆପଣ ଜାଣିଥିବେ, ସିଏ ଜଣେ ଯୋଦ୍ଧା ଥିଲେ, ଯିଏକି ଝାରସୁଗୁଡ଼ା ମାନେ ସଂଗ୍ରାମୀର ପଥିକ ବୋଲି ତାକୁ କୁହାଯାଉଥିଲା। ଆଉ ଯାଉ ଯାଉ, ଭଲ ଲାଗିଲା। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ବର୍ତ୍ତମାନ ଆମେ ଝାରସୁଗୁଡ଼ା ଷ୍ଟେସନରେ ପହଞ୍ଚିଗଲୁଣି ଆଉ ସଂସ୍କୃତି ଭବନରୁ ଆସି ପହଞ୍ଚିଗଲୁଣି। ମୋ ସହିତ ସେଇ ଦୁଇ ଜଣ ଆଉ ବଳିଷ୍ଠମାନ ଯୋଦ୍ଧା। ଆଉ ବର୍ତ୍ତମାନ ଯାଉଛୁ। ଏଥିରେ ଟିକେ ଫରକ ରହିବ ଯେ ଅଲଗା ଡିଫରେନ୍ସ ଗୋଟେ ଫିଲିଂ ହୁଏ। ଆମେ ଯେହେତୁ ଏ ଜର୍ଣ୍ଣି ଥିଲା ଗୋଟେ ସ୍ଥିର ଆଉ ଅସ୍ଥିର ସମୟର ଗୋଟେ ବ୍ୟବଧାନ ଭିତରେ। ଆଉ ଯାହା ହଉ,
ଆଇଲା ଏଇଠି ରୁହ।
ଆଉ ଅଳ୍ପ ସମୟ ଭିତରେ ଆମେ ଏଠୁ ବାହାରିବୁ। ଆଉ ବର୍ତ୍ତମାନ ଏଇ ଜାଗା ଉପରେ ଛିଡ଼ା। ବର୍ତ୍ତମାନ ଆମେ ରିଟର୍ନ ତପସ୍ୱିନୀ ଏକ୍ସପ୍ରେସରେ ବସି ସାରିଛୁ। ଆମର ମିଶନ ଆଜି କମ୍ପ୍ଲିଟ୍ ହେଉଛି। ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଆଉ ଓଡ଼ିଶା ସାହିତ୍ୟ ସଂଗଠନ ତରଫରୁ ଆଜି ଝାରସୁଗୁଡ଼ା ବହୁତ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଗୋଟେ ଜିଲ୍ଲା ବଗିରେ ଯିବା, ଜିଲ୍ଲା ବଗିରେ ଆସିବା, ଆଉ ତା ଭିତରେ ଯାଇକି ସେଠିକାର ପରିବେଶ ସହିତ ମିଶିବା, ଖାପ ଖୁଆଇବା। ପ୍ରୋବ୍ଲେମ୍ ହେଇଥିଲା ଆମର କାରଣ ସିଏ ଠିକ୍ରେ ବି।
କଟକରେ ଓହ୍ଲେଇ ପଡ଼ିବୁ। କାଲି ସକାଳେ ପୁଣି ଆଉ ଗୋଟେ ବସ୍ ଧରିବୁ। ଆଉ ସମସ୍ତଙ୍କର ପୁରା ଝାରସୁଗୁଡ଼ା ଜର୍ଣ୍ଣିଂ ଆପଣମାନେ ଆସନ୍ତାକାଲି ଫୁଲ୍ ଅପଡ଼େଟ୍ ପାଇଯିବେ। ଆଉ ଆଶା କରିବି ଆପଣମାନେ ସେଇଭଳି ଭଲ ପାଇବା ଦେଇଥାନ୍ତୁ ଆଉ ଆର୍ କେ ଏଜୁକେସନ୍ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତା ସହିତ ଏଇ ଯେଉଁ ଆୱାର୍ଡ଼ଟା କେବଳ ଆମମାନଙ୍କର ନୁହେଁ, ଏ ଆୱାର୍ଡ଼ ହେଉଛି ଓଡ଼ିଶାବାସୀଙ୍କର। ଆଉ ଗୋଟେ ପରେ ଗୋଟିଏ ଆପଣଙ୍କର ଭଲ ପାଇବା ଏତେ ଥିଲା ଯେ ଆମେ ରାଜ୍ୟପାଳ କତିରୁ ଆରମ୍ଭ କରି ଆମେ ଏଇଟା ବୋଧେ ଓଡ଼ିଶାର ସର୍ବ ପ୍ରାଚୀନ ଆୱାର୍ଡ଼ ଥିଲା। ଆଉ ଆପଣମାନଙ୍କର ସେଇଭଳିଆ ଭଲ ପାଇବା ଥାଉ। ଆଉ ଜୟ ଜଗନ୍ନାଥ। ଆଉ ସେଇଭଳି ରତ୍ନାକର ଆର୍ କେ ଏଜୁକେସନ୍ ବ୍ଲଗରକୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।
ଏନ୍ତା ଦୁଖୁଛି, ଏନ୍ତା ଦୁଖୁଛି, ଏନ୍ତା ଦୁଖୁଛି। पैर दर्द दर्द कर रहा है।
पानी बोतल पानी, अबे ठंडा पानी बोतल, पानी बोतल।
अच्छे अच्छे।
पानी बोलो भाई, पानी, पानी बोतल, पानी।
पानी बोलो, पानी कोई।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଯେଉଁ ଝାରସୁଗୁଡ଼ା ଆଉ ଭୁବନେଶ୍ୱର ଜର୍ଣ୍ଣି ଥିଲା, ବର୍ତ୍ତମାନ ଆଜି ଶେଷ ହୋଇଯାଇଛି। ଆଉ ବର୍ତ୍ତମାନ ମହେଶ୍ୱର ଟିକେ ଲାଜ କରୁଛି। ସିଏ କହୁଛି, ସାର୍, ଆମେ ଆଉ ଯିବା ନାହିଁ, ଆମେ ଆଜି କେଉଁଝର ଯିବା। ଆଉ ତା ସହିତ ଶିବୁ ବି ରେଡ଼ି ହେଲାଣି କେଉଁଝର ଯିବା ପାଇଁ। କିନ୍ତୁ ଯେହେତୁ ଆଉ ମାତ୍ର ଅଳ୍ପ ସମୟରେ ଆମେ ଏଠୁ ଜର୍ଣ୍ଣି ଶେଷ କରିବୁ। ଯାହା ହଉ, ଏ ଜର୍ଣ୍ଣି ଭିତରେ ବହୁତ ଗୁଡ଼ିଏ ଜିନିଷ ଥିଲା ଶିଖିବା ପାଇଁ। ଏଥିରେ କେବଳ ମୁହଁ ଲୁଚଉଛି କେବଳ ମହେଶ୍ୱର। ଆଉ ଇଏ ବି ଆଜି କିନ୍ତୁ ଶୋଇବା ଭରପୁର ହେଇଛି।
କୋଉଠି? ମୁଁ ଟୋଟାଲ ଶୋଇନି।
ଆମକୁ ଶୋଇ ଦେଇଛି, ଆମକୁ ଶୋଇ ଦେଇଛି, ଆମକୁ ବୁଝେଇଛି, ସାର୍ ଆପଣ ଶୁଅନ୍ତୁ। ଆଉ ମହେଶ୍ୱରକୁ ବି ଶୋଇ ଦେଇଛି ଆଜି। ମାନେ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଭୀମଭୋଇଙ୍କ କଥାକୁ, ସନ୍ତ କବି ଭୀମଭୋଇଙ୍କ କଥାକୁ ଅକ୍ଷର ଅକ୍ଷର ପାଳନ କରିଛି ଆମର ଶିବ। ଆମେ କିଛି ଦିନ ପରଦିନ ଅକ୍ଷରେ ଅକ୍ଷରେ ଅଳ୍ପ ବହୁତ ପାଳନ କରିଥିଲୁ, ସିଏ ଆଜି ଅକ୍ଷର କରିଛି, ପାଳନ କରିଛି। ଆଉ ସିଏ ତ ଶୋଇପଡ଼ିଛି ଆଉ କଣ। ତେଣୁ ଆର୍ କେ ବ୍ଲଗରକୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। 2 ଦିନର ଅପଡ଼େଟ୍ ଆପଣମାନଙ୍କ ସହିତ ଆମେ ସେୟାର କରିଥିଲୁ। ଆଉ ସଂସ୍କୃତି ଭବନରେ କ'ଣ କ'ଣ କେମିତି କଟିଲା, ତାର ନିଶ୍ଚିତ ଭାବେ ଦେଖିବୁ। ଆଉ ଗୋଟେ ଟ୍ରେନ୍ ଘଟିଲା ଯେ କିଛି ଯୁବକମାନଙ୍କର ଯେଉଁ ନିଶାସକ୍ତ ହେବାଟା, ତାର ବି କିଛି ଭିଡ଼ିଓ ଆମେ ପାଇଥିଲୁ। ଯେହେତୁ ସେ ଭାଇ ଜଣକ ଆମକୁ ଆସିକି ସରେଣ୍ଡର ହେଇଥିଲେ, କହିଲେ, ସାର୍, ଆମେ ଆଉ ନିଶା ଦ୍ରବ୍ୟ ଖାଇବୁନୁ। କିନ୍ତୁ ପବ୍ଲିକ୍ ପ୍ଲେସ୍ରେ ସିଗାରେଟ୍ ଟାଣିବା କି ଧୂମପାନ ନିଶା ଖାଇବା, ସେଟା ଅପରାଧ, ଦଣ୍ଡନୀୟ ଅପରାଧ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, କେବେ ବି ଗୋଟେ ପବ୍ଲିକ୍ ସ୍ଥାନରେ ଆମେ ନିଶା ଦ୍ରବ୍ୟ କି କୌଣସି ଜିନିଷ ଖାଇବା ନାହିଁ। ଆଉ ଯେଉଁ ଭାଇଟା ଜଣକ ଖାଉଥିଲେ, ତାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ସଦ୍ ଭାବରେ ବିନିଯୋଗ କରିବା ନିହାତି ଦରକାର। ଜୟ।